ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ପଶ୍ଚିମ ଓଡ଼ିଶା ଦଣ୍ଡ ମହାସଂଘର ମୁଇଁ ସମ୍ପାଦକ। ସମସ୍ତ ପଶ୍ଚିମ ଓଡ଼ିଶାର ଯେତ୍କି ଦଣ୍ଡ କଳାକାର ଅଛନ୍, ସମସ୍ତଙ୍କୁ ମୁଇଁ ବାର୍ତ୍ତା ଦେଉଛେଁ, ଆମେ ସମସ୍ତେ ଗୋଟେ ପରିବାରର, ସମସ୍ତଙ୍କର ଭିତରେ ଆତ୍ମୀୟତା ରହୁ ଆର୍ ଦଣ୍ଡ ସଂସ୍କୃତିକେ ଆଗକେ ବଢ଼େଇ ନଉନ୍। ସମସ୍ତେ ଏଥିରେ ସଫଳ ହେଉନ୍, କିଏ କାହାକେ ଅହଙ୍କାର ମନୋଭାବ ନାଇଁ ରଖୁନ୍। ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ମୁଇଁ ଗୋଟେ ପ୍ରୋଗ୍ରାମ ପାଇଛେଁ। ପୁରୁଣା ସଂସ୍କୃତି ଯେନ୍ଟା ହଜି ହଜି ଯାଉଛେ, ସେଟା ଫେନ୍ ଆଗକେ କେନ୍ତା ଯିବା, ତାର ପ୍ରଚେଷ୍ଟା ଚାଲିଛେ। ଆଘ ବଜା ନଚନିଆ ବୋଲି ଗୋଟେ ଶବ୍ଦ ଥିଲା, ଯେନ୍ଟାକି ବିହା ବରପନ ମାନଙ୍କୁ ବଜା ନଚନିଆ ଯାଉଥିଲେ। ତ ସେ ବଜା ନଚନିଆ ଇହାଚିନି ଆର୍ ନାଇଁନ, ହଜି ଯାଉଛେ, ଡିଜେ ଚାଲିଛେ। ତ ଆଜି ମୁଇଁ ଗୋଟେ ପ୍ରୋଗ୍ରାମ ପାଇଛେଁ, ବିହା ନଚନିଆ ପ୍ରୋଗ୍ରାମ। ସେ ପ୍ରୋଗ୍ରାମ ହଉଛେ ଆମର ରେଶମ ପ୍ରଧାନପାଲି ଠାନୁ ଲଛିପୁର। ତ ଆପଣମାନେ ବଜା ନଚନିଆର ଶବ୍ଦ ଶୁଣିଛନ୍, ବଜା ନଚନିଆର ମଧୁରତା ପାଇଛନ୍, ହେଲେ ସେ ବଜା ନଚନିଆକେ ଫେର୍ କେନ୍ତା କରି ଜୀବିତ ହେବା, ତାର ଚେଷ୍ଟା ଚାଲିଛି। ବିହା ହେଲା ବେଲିକେ ନଚନିଆ ଗାଉଥିସି, ବଜନିଆ ବଜଉଥିସି। ଶୁଣ ସୁଜ୍ଞାନରେ ଶ୍ରୀସୁକ୍ତି ପଥରେ ରାମ ବିବାହ କାଳ ରସ ରସିକ ରସରେ ରସ ମାନସରେ ନାଶ ହେବ ଭବ ତାପ ଯେ ସେ ତ ସଂସାରେ ସାର। ଭଜି ପାରିଲେ ରେ ଭଜି ପାରିଲେ, ଭଜି ପାରିଲେ ଭବୁ ପାର ଯେ ସେ ତ ସଂସାରେ ସାର। ଦୁଇ ଦିନ ପାଇଁ ଆସିଛୁ ରେ ଭାଇ ଭବ ରଙ୍ଗ ବୁଣି ତଳେ, କି ବୋଲି ହିସାବ ଦେବା ଗୁରୁ ଠାବ, ଗୁରୁ ସେବା ନ କରିବେ ଯେ ରାମଚରିତ ରସ। ସେହି ପାଦେ ଦୀନ ବନ୍ଧୁର ଆସ ଯେ ରାମଚରିତ ରସ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବର୍ତ୍ତମାନ ମୋର ଭଞ୍ଜା ଜିତେନକେ ମୁଁ କହିମି, ସେ ବିପଦ ବାର୍ତ୍ତା ଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଜିତେନ୍ଦ୍ର ବଘାର। ମୋର ଘର ହେଉଛି କଦଳୀପାଲି। ମୋର ଗୁରୁ ହେଉଛନ୍ ଯିଏକି ଆପଣଙ୍କର ଆଗରେ କ୍ୟାମେରା ସାମ୍ନାରେ ଅଛନ୍, ଦଣ୍ଡ ସମ୍ରାଟ ରସିକ ସାହୁ। ଆମେ ବର୍ତ୍ତମାନ ଯାଉଛୁଁ ରେଶମ ପ୍ରଧାନପାଲି ନଚନିଆ ପ୍ରୋଗ୍ରାମରେ। ପ୍ରଧାନପାଲିରୁ ଆସମୁ ଲଛିପୁରକେ। ଯେନ୍ କଳାଟା ଲୁକିକରି ରହିଯାଉଛେ, ବର୍ତ୍ତମାନ ମେଲୋଡ଼ି ଚଲୁଛେ, ଡିଜେ ଚଲୁଛେ, ଦୁଲଦୁଲି ଚଲୁଛେ। ଆଗର ପୁରୁଣା ସଂସ୍କୃତିରେ ଲୋକ ଭୁଲି ଯାଇଛନ୍। ସେ ପୁରୁଣା କଥାକେ ଆଜି ଲୋକର ସାମ୍ନାକେ ଆନୁଛୁ ଆମେ। ଯେ ଯେତେ ଯେତେ ଲୁକିଛେ ପୁରୁଣା କଥା, ସବୁ ମିଡ଼ିଆ ସାମ୍ନାକେ ଆସିବା ବୋଲି ଆମର ଆଶା ବିଶ୍ୱାସ। ଆରୁ ଯେନ୍ ପ୍ରୋଗ୍ରାମ ନାଚମୁ, ସେଟା ଗଲେ ଭିଡ଼ିଓରେ ଆପଣ ଦେଖବା ଲାଗି ପାଇବେ। ଏତିକି କହିକରି ମୋର ବକ୍ତବ୍ୟ ରଖୁଛେ। ନମସ୍କାର।